ଜୟ ଜଗନ୍ନାଥ ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଜହ୍ନିକି ନେଇ ଗୋଟେ ନୂଆ ପ୍ରକାର ରେସିପି ସେୟାର କରିବି। ଏ ଜହ୍ନି ଆଳୁ ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିବ। ଚାଲନ୍ତୁ ଆମେ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଜହ୍ନିକି ଭଲ ଭାବେ ଧୋଇକିରି ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା ଆକାରରେ ଏମିତି କାଟି ନେଇଛି। ଆଳୁକୁ ମଧ୍ୟ ଚୋପା ଛଡ଼େଇ ତାକୁ ସିଝେଇକି ନେଇଛି ଦୁଇଟା ବଡ଼ ଆଳୁକୁ। ଆପଣମାନେ ସେମିତି ଆଳୁକୁ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ସିଝେଇକି ନେଇଛି ଆଳୁକୁ। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ କଢ଼େଇ ବସାଇ ଦେଇଥିଲି। କଢ଼େଇରେ ଏଠି 2 ଚାମଚ, 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଲି। ତେଲ ଏଠି ମୋର ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ଫ୍ରାଏ କରିନେବା। ପିଆଜ ଏଠି ଆମର ଗୋଟେ ମିନିଟ୍ ଫ୍ରାଏ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ଅଦା ରସୁଣ ପେଷ୍ଟରେ ମୁଁ ନେଇଛି, ଏ ପେଷ୍ଟ ନେଇଛି, ଅଦା ନେଇଛି, ରସୁଣ ନେଇଛି, ଗୋଟେ ଚାମଚ ଜିରା ନେଇଛି, ସୋରିଷ ନେଇଛି। ଏବେ ଆମର ମସଲା କଷି ହେଇଗଲାଣି। ଏବେ ଆମେ ଶୁଖିଲା ମସଲା ଦେବା। ଶୁଖିଲା ମସଲାରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି, ଗରମ ମସଲା, ଗୋଟେ ଚାମଚ ଧନିଆ ଗୁଣ୍ଡ ଦେଇ କଷି ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭଲ ଭାବେ ଆମେ ଗୋଟେ ମିନିଟ୍ ପାଇଁ ତାକୁ କଷି ନେବା। ଆପଣମାନେ ଦେଖିବେ, ମସଲା ଏଠି ମୋର କଷି ହେଇଗଲାଣି। ମସଲାରୁ ତେଲ ସବୁ ବାହାରି ଆସିଲାଣି। ଏବେ ମୁଁ ଜହ୍ନିକି ଆଳୁକୁ ଦେଇକିରି ମଧ୍ୟ କଷି ନେବି। ଜହ୍ନି ଆଳୁ ମସଲାରେ ଏଠି କଷି ହେଇଗଲାଣି। ଏବେ ମୁଁ କାଟିକି ତା ଟମାଟୋ ଦେଇଦେଲି। ଆପଣମାନେ ଯେତେବେଳେ ମସଲା କଷାଉଥିବେ ସେତେବେଳେ ଟମାଟୋ ଦେଇପାରିବେ, କିନ୍ତୁ ମୁଁ ସେତେବେଳେ ଦେଇନଥିଲି, ଏବେ ଦେଲି। ଏବେ ଦେଲେ କାହିଁକି ନା ଟମାଟୋ ଟିକେ ଆମର କଞ୍ଚା କଞ୍ଚା ରହିବ। ଜହ୍ନି ଆଳୁ କଷାରେ ଟିକେ କଞ୍ଚା କଞ୍ଚା ଟମାଟୋ ଦେଲେ ଟିକେ ଭଲ ଲାଗିବ, ସେଥିପାଇଁ ମୁଁ ଦେଇଦେଲି। ଏବେ ମୁଁ ଗୋଟେ ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଲି। ଆପଣମାନେ ଦେଖିପାରୁଥିବେ, ଗୋଟେ ମିନିଟ୍ ପରେ ଏବେ ଆମେ କାଢ଼ି ଦେଖିବା, ଜହ୍ନି ଆଳୁ ଟିକେ ଟିକେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଆମେ ଆଉ 2ରୁ 3 ମିନିଟ୍ ତାକୁ ଘୋଡ଼େଇ ଦେବା। ଆପଣମାନେ ଦେଖିପାରୁଥିବେ, 2ରୁ 3 ମିନିଟ୍ ହେଇଗଲାଣି। ଜହ୍ନି ଆଳୁ କଷା ଆମର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଅଛି, ତା ଦେହରେ ପକାଇ ପାରିବେ, କିନ୍ତୁ ମୋ ପାଖରେ ନଥିଲା, ସେଥିପାଇଁ ମୁଁ ପକେଇନି। ଆପଣମାନେ ଦେଖିପାରୁଥିବେ, ପ୍ଲେଟ୍ରେ କେତେ ସୁନ୍ଦର ଦେଖାଯାଉଛି ଜହ୍ନି ଆଳୁ କଷା। ଏ ଜହ୍ନି ଆଳୁ କଷା ପଖାଳ ସାଙ୍ଗରେ କିମ୍ବା ଗରମ ଭାତ, ରୁଟି ସାଙ୍ଗରେ ଖାଇପାରିବେ। ଆପଣମାନେ ଯଦି ମୋର ଆଜିର ରେସିପି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।